Reporters Today, Odisha's fastest growing web news channel.
Rio ବଦଲା ଭୁବନେଶ୍ୱରରେ। ବିଶ୍ୱ ହକି ଲିଗ୍ ଫାଇନାଲର ସେମିଫାଇନାଲରେ ଟିମ୍ ଇଣ୍ଡିଆ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା କ୍ୱାର୍ଟର ଫାଇନାଲରେ ଶକ୍ତିଶାଳୀ ବେଲଜିୟମକୁ ସଡନ୍ ଡେଥରେ ପରାସ୍ତ କରିଛି ଭାରତୀୟ ହକି ଦଳ। ଦୁଇ ଦଳ ମଧ୍ୟରେ କଡ଼ା ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଦେଖିବାକୁ ମିଳିଥିଲା। ତେବେ ଚଳିତ ଟୁର୍ଣ୍ଣାମେଣ୍ଟରେ ସବୁଠୁ ଦମଦାର ପ୍ରଦର୍ଶନ କରିଥିଲା ବେଲଜିୟମ। ମ୍ୟାଚ୍ ଶେଷ ସୁଦ୍ଧା 3-3 ସ୍ଥିତିରେ ବରାବର ରହିଥିଲା, ତେଣୁ ସୁଟ୍ ଆଉଟ୍ କରାଯାଇଥିଲା। ଏହା ମଧ୍ୟ 2-2ରେ ବରାବର ରହିଲା। ଫଳରେ ସଡନ୍ ଡେଥ୍ ନିଷ୍ପତ୍ତି ନେଇଥିଲେ ଅମ୍ପାୟାର। ଏଥର ପ୍ରଥମ ବଲ୍ରେ ହରମନପ୍ରୀତ ସୁନ୍ଦର ଗୋଲ ସ୍କୋର କରି ଦଳକୁ ଆଗୁଆ କରିଥିଲେ। ପରେ ବେଲଜିୟମ ଖେଳାଳି ଆର୍ଥର ଡୋରେନଙ୍କ ସଟ୍ ଚମତ୍କାର ଢଙ୍ଗରେ ରୋକିଥିଲେ କିପର ଆକାଶ ଚିକ୍ତେ। ଭାରତ ଏହି ମ୍ୟାଚକୁ 3-2 ଗୋଲରେ ଜିତି ନେଇ ସେମିଫାଇନାଲରେ ପହଞ୍ଚିଛି। ଲିଗ୍ ପର୍ଯ୍ୟାୟରେ ଟିମ୍ ଇଣ୍ଡିଆର ପ୍ରଦର୍ଶନକୁ ନେଇ ପ୍ରଶଂସକ ନିରାଶ ହୋଇପଡ଼ିଥିବା ବେଳେ ଏହି ବିଜୟ ଦଳର ମାନସିକ ସ୍ଥିତିକୁ ଦୃଢ଼ କରିଛି। ଘରୋଇ ଦର୍ଶକ ସମର୍ଥନ ଭିତ୍ତିରେ ଟିମ୍ ଇଣ୍ଡିଆ ଚମତ୍କାର ଖେଳ ପ୍ରଦର୍ଶନ କରି ଅଲିମ୍ପିକରେ ରୌପ୍ୟ ପଦକ ବିଜେତାକୁ ପରାସ୍ତ କରିଛି। ସେହିପରି ବେଲଜିୟମ ଓ ଭାରତ ମଧ୍ୟରେ ପ୍ରଥମ ଥର ପାଇଁ ସୁଟ୍ଆଉଟ୍ କରାଯାଇଥିଲା। ଭାରତ ଭାରତ ରଡ଼ିରେ କମ୍ପି ଉଠୁଥିଲା କଳିଙ୍ଗ ଷ୍ଟାଡିୟମ। ଭରପୁର ଷ୍ଟାଡିୟମରେ 8000 ଦର୍ଶକ ଭାରତ ଜିତିବାର ଶୁଭ ମନାସୁଥିଲେ। ମନରେ କିନ୍ତୁ ଆଶା ଓ ଆଶଙ୍କା ଭରି ରହିଥିଲା। ଲିଗ୍ ପର୍ଯ୍ୟାୟରେ ତିନୋଟି ଯାକ ମ୍ୟାଚ୍ ଜିତି କ୍ୱାର୍ଟରକୁ ଯାଇଥିବା ବେଲଜିୟମକୁ କିଭଳି ଓ କେମିତି ଭାରତ ହରାଇବ, ସେ ନେଇ ଅଙ୍କ କଷା ବି ଆରମ୍ଭ ହୋଇଯାଇଥିଲା। ଘରୋଇ ଦର୍ଶକଙ୍କ ଉତ୍ସାହ ଓ ଉନ୍ମାଦନାରେ ଭାରତୀୟ ଖେଳାଳି ଯେମିତି ନୂଆ ଶକ୍ତି ଓ ସାହସ ପାଇଥିଲେ।
प्राउड फील करता है, इंडिया जीतेगा तो हमेशा प्राउड फील करता है। आज मतलब एक हमारा 20 साल हो गया हॉकी में ही है और इंडिया टीम इतना अच्छा खेलते हुए देख के बहुत प्राउड फील कर रहा है। स्पेशली जब हमारे जो सेंटर के लड़के हैं, BEN centre के दोनों गोलकीपर आकाश और सूरज, आकाश चिकटे और सूरज करकेरा, दोनों जब अच्छा करते हैं तो और अच्छा लगता है। पूरी इंडिया टीम ने अच्छा किया है आज। कोऑर्डिनेशन बहुत अच्छा था डिफेंस का, फॉरवर्ड का, बहुत ही एक्सीलेंट था और ये कंसिस्टेंसी ऐसी बरकरार रहे फाइनल तक। ये सेमीफाइनल के लिए तो ऑल the best है और सेमीफाइनल में अगर ये गेम इंडिया खेला है तो सेमीफाइनल में इंडिया को मेरे ख्याल से जीतने के लिए कोई मुश्किल नहीं होना चाहिए, बट यही गेम को कंटिन्यू रखना चाहिए। बहुत ही एक्सीलेंट टीम वर्क है और बहुत खुशी हो रहा है।
We played to a plan, but still there were some mistakes. But today's match, the mistakes were much reduced. Still, we have to raise our game for the semi-final and final. I am very sure that if we keep on raising like this, we will win this championship. They have done a good job. Chak De India.
Penalty ସୁଟ୍ଆଉଟ୍ର ଶେଷ ପର୍ଯ୍ୟାୟରେ ବେଲଜିୟମ ଖେଳାଳି ବିଫଳ ହେବା ପରେ ଭାରତୀୟ ଖେଳାଳିଙ୍କ ସହ ପୂରା କଳିଙ୍ଗ ଷ୍ଟାଡିୟମ ଝୁମି ଉଠିଥିଲା। ଦର୍ଶକଙ୍କଠାରୁ ଖେଳାଳି ପର୍ଯ୍ୟନ୍ତ ସମସ୍ତେ ନାଚି ଉଠିଥିଲେ। ଷ୍ଟାଡିୟମ ବାହାର ବି ହୋଇଉଠିଥିଲା ଉତ୍ସବ ମୁଖର। ଦର୍ଶକମାନେ ପରସ୍ପରକୁ ବଧାଇ ଜଣାଇବା ସହ ନାଚି ଉଠିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭିକି ଧଳଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।